ଦେଖନ୍ତୁ, 17 ଦିନ ହେଲାଣି ଯେତେବେଳେ ଗୋଟେ ଟନେଲ ଭିତରେ 41 ଶ୍ରମିକ ପଶିକି ଅଛନ୍ତି, ତାଙ୍କର ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ହେଲ୍ଥ କଣ୍ଡିସନ, ଆପଣ ଆଇଦର ଫିଜିକାଲ ହେଲ୍ଥ କଥା କୁହନ୍ତୁ କି ମେଣ୍ଟାଲ ହେଲ୍ଥ କଥା କୁହନ୍ତୁ, ନିହାତି ଭାବରେ ଗୋଟେ ଗୁରୁତର ପ୍ରଭାବ ପଡ଼ିଥିବ। ପ୍ରଥମ ଜିନିଷ ଯେ ତା ଭିତରେ ବହୁତ ବୟସ୍କ ବ୍ୟକ୍ତି ରହିପାରନ୍ତି, ତାହାକୁ ଅନ୍ୟାନ୍ୟ କିଛି କୋମର୍ବିଡିଟି ଅଛି କିମ୍ବା ମଲ୍ଟିପୁଲ ରିସ୍କ ରୋଗ ଥିବ, ସେଇଟା ଗୋଟେ ଇସ୍ୟୁ ରହୁଛି, ଯୋଉଟା କି ତାଙ୍କର ପ୍ରେଜେଣ୍ଟ ହେଲ୍ଥ କଣ୍ଡିସନ ପ୍ରଭାବ ପକେଇପାରେ। ଆଉ ଏତେ ଦିନ ହେଲାଣି ଯୋଉ ତାଙ୍କ ମାନସିକ ସ୍ତରରେ ଯୋଉ ଚାପ ପଡିଥିବ, ଆପଣ ବହୁତ ଅଛନ୍ତି ତା ଭିତରେ କିଛି ଗୋଟେ ଟ୍ରମାଟିକ ଷ୍ଟ୍ରେସ୍ ଡିଜର୍ଡର ଯାଇପାରନ୍ତି, ବିଭିନ୍ନ ପ୍ରକାର ଡିପ୍ରେସନ ପ୍ରୋବ୍ଲେମ ହେଇପାରେ, ଆଙ୍ଗଜାଇଟି ପ୍ରୋବ୍ଲେମ ହେଇପାରେ, କିଛିଟା ସାଇକୋଲୋଜିକାଲ ଫିୟର ପ୍ରୋବ୍ଲେମ ହେଇପାରେ, ନାଇଟ୍ ମ୍ୟାଚ୍ ହେଇପାରେ, ପ୍ୟାନିକ ଆଟାକ୍ ହେଇପାରେ, ଏମିତି ସବୁ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ଇସ୍ୟୁ ରହିବାର ଆଶଙ୍କା ରହୁଛି। କାହିଁକିନା ଗୋଟେ ଟ୍ରମା, ଗୋଟେ ଷ୍ଟ୍ରେସ୍ କଣ୍ଡିସନକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ରେସ୍ପଣ୍ଡ କରନ୍ତି। କିଛି ଥିବେ ତା ଭିତରେ ଯୋଉଟା ଇଜିଲି ଆକ୍ସେପ୍ଟ କରିପାରୁଥିବେ, କିଛି ଅଛନ୍ତି ଯୋଉଟା ବହୁତ ଷ୍ଟ୍ରେସ୍ ରେସ୍ପନ୍ସ କିମ୍ବା ଷ୍ଟ୍ରେସ୍ ହରମୋନାଲ କିମ୍ବା କେମିକାଲ ପ୍ରୋବ୍ଲେମ ହେଇ ଆଡ୍ରେନାଲିନ, କର୍ଟିସଲ ରେଜ୍ ହେଇକି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ବି ବାହାରି ଥାଇପାରେ। ତେଣୁ ଇସ୍ୟୁ ଯଦି ଆମେ ଭାବିବା ତ ବହୁତ ପ୍ରକାର ରହୁଛି। ଆପଣ ଦେଖନ୍ତୁ, ଏତେ ଦିନ ହେଲାଣି ସେମାନେ ଗୋଟେ ଟନେଲରେ ରହୁଛନ୍ତି, ସେଠି ବି ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟରେ ବିଭିନ୍ନ ପ୍ରକାର କେମିକାଲ୍ସ କଥା କୁହନ୍ତୁ, ଡଷ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଟକ୍ସିକ ଇନଅର୍ଗାନିକ କମ୍ପାଉଣ୍ଡ କଥା କୁହନ୍ତୁ, ସିଲିକା, କାର୍ବନ ପାର୍ଟିକଲ୍ସ, ଏଗୁଡ଼ା ସବୁ ସେମାନେ କଣ କଣ୍ଟିନ୍ୟୁ ଯେହେତୁ ଟନେଲ କ୍ଲୋଜ ଘରେ ଅଛନ୍ତି, ବାରମ୍ବାର ରେଗୁଲାରଲି ସେମାନେ ସେ ପାର୍ଟିକୁଲାରଟାକୁ ଇନହେଲ କରୁଥିବେ କିମ୍ବା ଶ୍ୱାସ ପ୍ରକ୍ରିୟା ସେଟାକୁ ନଉଥିବେ, ଯୋଉଟା କି ଲଙ୍ଗସ ଭିତରକୁ ଯାଇକି ବିଭିନ୍ନ ପ୍ରକାର ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ କରିପାରେ, ଲଙ୍ଗସ ପ୍ରୋବ୍ଲେମ କରିପାରେ, ଯୋଉଟା ହୁଏତ ହଠାତ୍ ଦିନେ 2 ଦିନ ଭିତରେ ନ ଜଣା ପଡିପାରେ, କିନ୍ତୁ ପରବର୍ତ୍ତୀ ସମୟରେ 2 ମାସ 3 ମାସ ପରେ ବିଭିନ୍ନ ପ୍ରକାର ଲଙ୍ଗସ ଇସ୍ୟୁ ବି ତିଆରି କରିଥାଇପାରେ। ଏବଂ ଯେହେତୁ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଫ୍ରେଶ ଏୟାର ମିଳିବା କିମ୍ବା ଶୁଦ୍ଧ ବାୟୁ ମିଳିବା, ଅକ୍ସିଜେନେଟେଡ ମାନେ ଏସବୁ ଜିନିଷ ବି ଅସୁବିଧା ହଉଥିବ। କ୍ରନିକ ହାଇପୋକ୍ସିଆ ଯୋଉ ଆମେ କହୁ, ମାନେ ଲୋ ଅକ୍ସିଜେନ କନସେନ୍ଟ୍ରେସନ ବହୁତ ଦିନ ଧରି ରହିଲାଣି, ତ ସେଇଟା କଣ ଆମ ହାର୍ଟ ଉପରେ ବହୁତ ପ୍ରେସର ପକାଏ। ହାର୍ଟ ପ୍ରୋବ୍ଲେମ କିମ୍ବା ହାର୍ଟ ଆରିଦମିଆ କଥା କୁହନ୍ତୁ, ସେଗୁଡା ଉପରେ ବହୁତ କିଛି ଇସ୍ୟୁ ବି ପକେଇ ପାରେ। ଏବଂ ଅନ୍ୟାନ୍ୟ କଥା କୁହନ୍ତୁ, କୋଉଠି କିଏ ଗୋଟେ ଜାଗାରେ ରହୁଛନ୍ତି, କୋଉଠି କିଏ ଠେଲା ପେଲା ଧସ୍ତାଧସ୍ତି ଭିତରେ କିଏ କୋଉଠି ଇଞ୍ଜୁରି ହେଇଥିବ, ସ୍କିନ୍ ଇଞ୍ଜୁରି ହେଇଥିବ, ବୋନ୍ ଇଞ୍ଜୁରି ହେଇଥିବ, ମଲ୍ଟିପୁଲ ଥାଏ, ଛୋଟ ଛୋଟ ହେୟାର ଲାଇନ୍ ଫ୍ରାକ୍ଚର ଥାଏ କିମ୍ବା ଲିଗାମେଣ୍ଟ ଇଞ୍ଜୁରି ଥାଏ, ଯୋଉଟା କି ହଠାତ୍ ପୁରା ପେସେଣ୍ଟ ପେନ୍ ହୁଏନି କି ହଠାତ୍ ଜଣେ ଜାଣିପାରେନି, ଯୋଉଟା ପରବର୍ତ୍ତୀ ସମୟ ତାକୁ ବିଭିନ୍ନ ପ୍ରକାର ଇସ୍ୟୁ ବି ଆସିପାରେ। ତେଣୁ କହିବାକୁ ଗଲେ ଯେତେବେଳେ ସେମାନେ ବାହାରୁଛନ୍ତି, ତ ମୁଁ କହିବି ଏ ଟୁ ଜେଡ୍, ମାନେ ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ ତାଙ୍କ ସବୁ ପ୍ରକାର ଏକ୍ଜାମିନେସନଟା ନିହାତି ଦରକାର ପଡୁଛି। ଆପଣ ବ୍ରେନ୍ ଏମଆରଆଇ କଥା କୁହନ୍ତୁ, ଚେଷ୍ଟ ସିଟି କଥା କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ ଆବଡୋମିନାଲ କଥା କୁହନ୍ତୁ, ବିଭିନ୍ନ ବୋନ୍ ଯୋଉ ରହୁଛି, ହାତ ଗୋଡର ବୋନ୍ସ ଏକ୍ସରେ କଥା କୁହନ୍ତୁ, ଏଗୁଡ଼ା ତ ନିହାତି କରିବାକୁ ପଡିବ। ଏବଂ ଏସବୁ ଜାଗା ଆମେ ଦେଖିଛୁ କଣ ହୁଏ, ସବୁ ଯେତେବେଳେ ଗୋଟେ ବ୍ଲାଷ୍ଟ ଟନେଲ ଫସିଯାଆନ୍ତି, ବାରମ୍ବାର ଗୋଟେ ମିନିମାଲ ଟ୍ରମାଟିକ ବ୍ରେନ୍ ଇଞ୍ଜୁରି, ଯୋଉଟା କି ଲୋକ ହଠାତ୍ ତାର ବ୍ରେନ୍ ପ୍ରୋବ୍ଲେମ ବାହାରେନି, ଲୋକ କନସିୟସ୍ ଭଲ ଥିବ, କିନ୍ତୁ ରିପିଟେଡ ବ୍ରେନ୍ ଇଞ୍ଜୁରି ହେଇକି ତାର ପରବର୍ତ୍ତୀ ସମୟରେ ଡିମେନ୍ସିଆ କି ମେମୋରି ପ୍ରୋବ୍ଲେମ, ଏଇ ସବୁ ଇସ୍ୟୁ ବି ବହୁତ କିଛି ବାହାରିପାରେ। ତେଣୁ ବହୁତ କିଛି ଇନଭେଷ୍ଟିଗେସନ ଦରକାର ପଡୁଛି। ଏବଂ ଆମେ ଯାହା କହୁଛେ, ତାଙ୍କୁ ଆମେ ଖାଦ୍ୟ ପାନୀୟ ଆମେ ବାହାରୁ ଯୋଗେଇ ଦଉଥିଲେ, କିନ୍ତୁ ଗୋଟେ ଶ୍ରମିକ ଯୋଉମାନେ କାମ କରୁଛନ୍ତି, ଆମେ ଯାହା ଖାଦ୍ୟ ପାନୀୟ ବାହାରୁ ଦଉଥିଲେ, ହୁଏତ ତାଙ୍କ ଡେଲି ନିଡ୍ ପାଇଁ ସେ କ୍ୟାଲୋରିଟା ସଫିସିଏଣ୍ଟ ନଥିବ। ତେଣୁ ଷ୍ଟାରଭେସନ ବହୁତ ଦିନ ଥିବେ, ମେ ବି ଷ୍ଟାରଭେସନ କିଟୋଏସିଡୋସିସ୍ ହେଇପାରେ, କିଛିଟା ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ବି ହେଇଥାଇପାରେ, ଯେମିତି ବ୍ରେନ୍ ଇଞ୍ଜୁରି କଥା କହୁଥିଲି, ଯେମିତି ଚେଷ୍ଟ ପ୍ରୋବ୍ଲେମ କଥା କହୁଥିଲି। ତେଣୁ ବହୁତ କିଛି ଇନଭେଷ୍ଟିଗେସନ ଦରକାର ପଡୁଛି, ମେ ବି ହସ୍ପିଟାଲ ଆଡମିସନ ବି ଦରକାର ପଡିପାରେ। ଏବଂ ତା ପରବର୍ତ୍ତୀ ହଉଛି ତାଙ୍କର ସ୍ୱାସ୍ଥ୍ୟଗତ ଫିଜିକାଲ କଣ୍ଡିସନ, ଏସବୁ ଟେଷ୍ଟିଂ କଲା ପରେ ଯାହା ତାଙ୍କ କଣ୍ଡିସନ ହଉଛି, ସେ ସବୁ ଇମ୍ପ୍ରୁଭ ହେଲା ପରେ ତାଙ୍କୁ ଗୋଟେ ଥରୋ ସାଇକୋଲୋଜିକାଲ କାଉନସିଲିଂ ଦରକାର ପଡୁଛି। କାହିଁକିନା ସେ ଯୋଉ ଅନ୍ଧାରରେ, ସେ ଯୋଉ ମାନେ ଗୋଟେ ଜାଗା ଭିତରେ ଆବଦ୍ଧ ହେଇ 17 ଦିନ ରହିଲେ, ଦିନେ ନୁହେଁ, 2 ଦିନ ନୁହେଁ, 17 ଦିନ ରହିଛନ୍ତି, ସେଟା ତ ମାନେ ଆମେ ଭାବିକି ବି ଆମକୁ ଡର ଲାଗୁଛି। ବଟ୍ ସେଠି ଯୋଉ ସମୟ ଅଛନ୍ତି, ମୁଁ ତ ଧନ୍ୟବାଦ ଦବାକୁ ପଡିବ ସେ 41 ଜଣ ଶ୍ରମିକଙ୍କୁ, ଯିଏ ସେ ସିଚୁଏସନକୁ ମ୍ୟାନେଜ କରୁଛନ୍ତି। ତଥାପି କୋଉଠି ନା କୋଉଠି ତାଙ୍କୁ ଗୋଟେ ଥରୋ ସାଇକୋଲୋଜିକାଲ କାଉନସିଲିଂ ଦରକାର ପଡୁଛି, ବିଭିନ୍ନ ପ୍ରକାର ତାଙ୍କୁ ବୁଝେଇବାକୁ ପଡିବ କଣ ରହୁଛି କଣ୍ଡିସନ। ତେଣୁ ହସ୍ପିଟାଲାଇଜେସନ ତ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲ ଆଡମିସନ କରି ଡିଟେଲ ତାଙ୍କ ଟେଷ୍ଟିଂ କରେଇ କଣ ରହିଛି ଫିଜିକାଲ ହେଲ୍ଥ କଣ୍ଡିସନ, ତାପରେ କଣ ମେଣ୍ଟାଲ ହେଲ୍ଥ କଣ୍ଡିସନ ହଉଛି, ସେ ସବୁ ଜିନିଷ ଧ୍ୟାନ ଦେବା ଲାଗୁଛି। ଆଗକୁ ସେମାନେ ଧୀରେ ଧୀରେ ନିଜ ଫ୍ୟାମିଲି କିମ୍ବା ନିଜ ଅଞ୍ଚଳକୁ ଯାଇକି, ନିଜ ସହରକୁ ଯାଇକି ଧୀରେ ଧୀରେ ନର୍ମାଲ ଲାଇଫ ଲିଡ୍ କରିପାରିବେ। ଆଉ କିଛି ଘଣ୍ଟା ଅପେକ୍ଷା, ଆଉ ଟିକେ ଧୈର୍ଯ୍ୟ ଧରିଦେଲେ ନିହାତି ଭାବରେ ଆମେ ଗୋଟେ ବହୁତ ଭଲ ଖୁସି ଖବର ପାଇବା। ତେଣୁ ସମସ୍ତଙ୍କର ପରିବାର ଲୋକଙ୍କର ଏବେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଆସିବ, କାହିଁକିନା ସେମାନେ ଘରେ ଯିବେ ନା ଡିପ୍ରେସନରେ ରହିବେ, ତାଙ୍କୁ ନାଇଟ୍ ମ୍ୟାଚ୍ ହବ, ପାନିକ ଆଟାକ୍ ହବ, ସେସବୁ ଜିନିଷ ବହୁତ ଚିନ୍ତା ହବ। ତେଣୁ ଘର ଲୋକ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କୁ ବୁଝିବା ଦରକାର, ତାଙ୍କ ସହିତ ରହିବା ଦରକାର, ତାଙ୍କୁ ଟାଇମ ଦେବା ଦରକାର, ତାଙ୍କୁ ସପୋର୍ଟ ଦେବା ଦରକାର। ଯାହାର କିଛି ରୋଗ ରହୁଛି, ତାଙ୍କୁ ସରକାର ପୁରା ପରଫେକ୍ଟ ଭଲ ଭାବେ ଟ୍ରିଟମେଣ୍ଟ କରନ୍ତୁ। ଦରକାର ପଡ଼ିଲେ 10 ଡେଜ୍, 12 ଡେଜ୍ ଯାହା ବି ହଉଛି, ଆଇସିୟୁ ରିକ୍ୱାରମେଣ୍ଟ ବି ଦରକାର ପଡିପାରେ। କିଛି ଲୋକଙ୍କର ହଠାତ୍ ଜଣା ନଥିବ, ଲୋ ଅକ୍ସିଜେନ କନସେନ୍ଟ୍ରେସନ ହଉଥିବ ବଡିରେ, କିମ୍ବା କିଛି କାହାର ଇଣ୍ଟରନାଲ କାର୍ଡିଆକ କିମ୍ବା ଲଙ୍ଗ ପ୍ରୋବ୍ଲେମ ଥିବ, ସେ କ୍ଷେତ୍ରରେ ବି ଆଇସିୟୁ ରିକ୍ୱାରମେଣ୍ଟ ଦରକାର ପଡିପାରେ। ତେଣୁ ଯୋଉଟା ଭଲ ଡକ୍ଟର ଟିମ୍ ରହିକି ତାଙ୍କୁ ଯଦି ପ୍ରପର ଟ୍ରିଟମେଣ୍ଟ କରିପାରିଲେ, ତ ନିହାତି ଭାବରେ ଗୋଟେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛେ।
ନିହାତି ଭାବରେ ପରିବାରର ସହଯୋଗ ଏକାନ୍ତ କାମ୍ୟ ଏବଂ ପୁରା ଡକ୍ଟର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଭଳି ଟନେଲରୁ 40 ଶ୍ରମିକ ଉଦ୍ଧାର ହେବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଲେ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।